ଏଠି ଗୋଟେ କଣ ବୋଲେରୋ ଗାଡ଼ିଟେ ଠିଆ ହେଇଛି ନା କଣ? ଆ ଭିତରେ କଣ ପୋଲିସ ଆଖିରେ ହାତ ଦଉଛି? ଏ ପୋଲିସ ବର୍ଦ୍ଦି ପିନ୍ଧିଛି, ପୁଣି ଏଥିରେ ହାତ ଦେଇଛି ଚୋରଙ୍କ ଭଳିଆ। ଏରା ଚୋରି ଫୋରି କଣ ହେଇଛି ବୋଧେ। ଆଉ ଏରେ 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 ଏରେ, ଏ ବୋଲେରୋ ପଛପଟେ କଣ ଇଭିଏମ୍ ମେସିନ ରହିଲା ଭଳିଆ ଲାଗୁଛି। ଏ ମ୍ୟାଡମ ଖାଲି ମୁହଁଟାକୁ କରେଇକି ସେପଟକୁ ଦଉଛି। ଏ ମ୍ୟାଡମ, ଟିକେ ମୁହଁ ଦେଖା ଦେଖା ଦେଖା। ନାଇଁ, ସେ ଦେଖେଇବନି। ଏତେ ଲୋକ ଘେରିଗଲେଣି, ଆଉ ଛାଡ଼ିବେ ନାହିଁ। ବୋଲେରୋ ଭିତରେ ଦେଖୁନାହାନ୍ତି, ପୁରା ପଛପଟେ ସ୍ପଷ୍ଟ ଭାବରେ ଦେଖାଯାଉଛି ଇଭିଏମ୍ ମେସିନ୍ ଅଛି ଆଉ ଶଙ୍ଖ ଚିହ୍ନ। ଇଲୋ ବୋପା, ଏ ତ ଦଳୀୟ ଶଙ୍ଖ ଲଗେଇକି ଏ ଗାଡ଼ିକୁ କିଏ ଏଠିକି ପଠେଇଲା? ଇଏ ତ ଫୁଲ ଘୋଟାଲା ହବ ବୋଧେ। ଆଉ ହଁ ତ, ଆଉ ଇଏ ହେଇଛି ବନ୍ଧୁ, ଦର୍ଶକ ବନ୍ଧୁ, ଜାଣିଲେ ତ, ଇଏ ହେଉଛି ଇଭିଏମ୍ ଘୋଟାଲା। ଏଇ ଇଭିଏମ୍ ଘୋଟାଲାକୁ ଅଦଳ ବଦଳ କରି ପକେଇଥାନ୍ତେ, ଆଉ ସେଇଥିପାଇଁ ପୁରା ବଡ଼ ବଡ଼ କଥା କହି ପକଉଛନ୍ତି। ଆଉ ଦଳୀୟ ଗାଡ଼ି ଭିତରେ ଇଭିଏମ୍ ମେସିନ୍ ପଶିଲା କେମିତି, ଏଠି ପ୍ରଶ୍ନ ଉଠୁଛି। ଏ ପୋଲିସ ବାବୁ ପୁରା ଚୋରି କରିକି କିଛି ଜାଣିନି। ଏ ମ୍ୟାଡ଼ାମ ପୁରା ଚୁପ୍, ତା ପାଟିରେ ଯେମିତି ବେଙ୍ଗ ପଶି ଯାଇଛି। କିନ୍ତୁ ଲୋକମାନେ ଆମର ଛାଡ଼ିବେ ନାହିଁ। ୟାକୁ କାହିଁକି ନଉଛ? ତମେ ତ ସିଧା ଏନ୍ସି କଲେଜକୁ ଯିବା କଥା, ଏଠି କ'ଣ ରହୁଛ? ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳାର। ବନ୍ଧୁ, ଦେଖିଲେ ତ ସମସ୍ତଙ୍କୁ ଧରୁଥିବା ଲୋକ କେମିତି ମୁହଁ ଘୋଡ଼ଉଛି, ପୁଣି ଖାକି ପୋଷାକରେ ଏ ମ୍ୟାଡ଼ାମ ଜଣକ। ଓ ସରକାରୀ ଚାକିରିଆ, କିନ୍ତୁ ତମେ ସରକାରୀ ଚାକିରି ଏତେ ଚୋର କାମ କେମିତି କରୁଛ? ତମ ମୁହଁରେ ଲାଜ ଲାଗୁନି? ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର, ତାପରେ ଯାଇ ଏମାନେ ସୁଧୁରିବେ। ସାଧାରଣ ଲୋକଙ୍କ ମତଦାନକୁ ଏମାନେ ଫୁ କରିକି ଉଡ଼େଇ ଦେଉଛନ୍ତି। ସମ୍ବିଧାନର ଆଇନକୁ ଏମାନେ ମାନୁନାହାନ୍ତି। ଏମାନଙ୍କ ବିରୁଦ୍ଧରେ ଦେଖାଯାଉ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ରାଜ୍ୟ ସରକାର, ନଚେତ୍ ଗଣତନ୍ତ୍ରର ଅବମାନନା ହେବ। Bureau report, AMS news.
ଜମା ଜମା।
ଯଦି କିଛି ଅସୁବିଧା ହେଇଛି, ଆପଣ ଏ ଚୋରି କାହିଁ କରୁଛନ୍ତି?
ଉତ୍ତର ଦେଇପାରୁନ କାହିଁ କହୁନ? ବାହାର ତା ଭିତରୁ ବାହାର ମାୟା ବାଟା ମା।